ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍। ୟାକୁ ଅଳ୍ପ ସିଝେଇ ଦେଲେ ବା ଟିକିଏ ପୋଡ଼ିଦେଲେ ୟାର ଉପର ଅଧି ଚର୍ମ ଗୁଡ଼ିକ ଛାଡ଼ିଯାଏ। ତ ଆମକୁ ଏହିପରି ତା'ର ଉପର ଚମଡ଼ା ଗୁଡ଼ିକୁ ଛଡ଼ାଇ ଦେଇ ସଫା କରିବାକୁ ହେବ। ଏହାର ନଖ ଗୁଡ଼ିକ ଉପରେ ମଧ୍ୟ ଖୋଳପା ଭଳିଆ ସବୁ ରହିଥାଏ। ସେ ନଖ ଗୁଡ଼ିକୁ ବି ଟାଣିଦେଲେ ତା ସେ ଉପର ଖୋଳପା ଭଳିଆ ସେଇଟା ଛାଡ଼ିଯାଏ। ଏମିତି ଏହାକୁ ଟିକେ ଭଲକି ସଫା କରିବାକୁ ହେବ। ସଫା କରିକି କାଟିଦେବା ତାକୁ ଛୋଟ ଛୋଟ। ଭଲ ଭାବେ ଧୋଇ ସାରିବା ପରେ ସେଇ ଚିକେନ୍ ଲେଗ୍ ପିସ୍ ଗୁଡ଼ିକୁ ଏମିତି ଛୋଟ ଛୋଟ କରିକି ତାକୁ କାଟିଦେବା। ଗୋଟିକ ପରେ ଗୋଟିକ ଏମିତି ଆମ ପାଖରେ ଯେତିକି ଚିକେନ୍ ଲେଗ୍ ପିସ୍ ଥିବ, ସେଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟିଦେବା। ବେଶୀ ବଡ଼ କରି କାଟିବାନି, ଯେତେ ଛୋଟ ଛୋଟ, ଅତି ଛୋଟ ବି କାଟିବା ନାହିଁ, ତାର ମିଡ଼ିୟମ୍ ସାଇଜ୍ରେ କାଟିବା। ସେଇଟା ଭାଜିଲା ବେଳେ ଜଲ୍ଦି କି ସେଇଟା ସିଝିଯିବ, ଯେମିତି ଭଲ ଭାବରେ ଭାଜି ହୋଇଯିବ, ନହେଲେ ସେତିକି ଟେଷ୍ଟ ଆସିବନି। ସେଥିପାଇଁ ଆମେ ସେଇ ଅନୁସାରେ ଟିକେ ଛୋଟିଆ ଛୋଟିଆ କରି କାଟିବା। ଅତି ଛୋଟ କାଟିବା ନାହିଁ କି ଅତି ବଡ଼ କରିକି ବି କାଟିବା ନାହିଁ। ଏବେ ଆମେ ୟାର ଅନ୍ତନଳୀ ବା ପୁଟାକୁ ବି ଭଲ ଭାବରେ ସଫା କରିଦେବା। ଏଇଟା ହେଉଛି ଦେଖ ପିତ୍ତକୋଷ, ଏଇଟା କଳିଜାକୁ ଲାଗିକି ରହିଛି। ଏଥିରେ ପିତ୍ତରସ ଗୁଡ଼ିକ ସଂଗୃହୀତ ହୋଇ ରହିଥାଏ। ଏଇଟା ଚାଖିଲେ ପୁରା ପିତା, ଏକଦମ ପିତା ଲାଗିଥାଏ। ଏଇଟାକୁ ଭଲ ଭାବେ ଆମେ କାଟିକି ଅଲଗାଇବାକୁ ପଡ଼ିବ। ଏଇଟା ଫାଟିକି ଯଦି ଯାଇ ମିଶିଯାଏ ତ ସବୁ ଗୁଡ଼ାକ ପିତା ହୋଇଯିବ। ତ ସେଇଥିପାଇଁ ଏହାକୁ ଭଲ ଭାବରେ ସୁରକ୍ଷିତ ଭାବରେ କାଟିକି ଅଲଗାଇବାକୁ ପଡ଼ିବ। ଆଉ ମୁଁ ଏଇ ପିତ୍ତକୋଷକୁ ଅଲଗାଇ ଦେଇଛି, ଏହାକୁ ପକାଇଦେବା। ଏଗୁଡ଼ାକ ହେଉଛି ଏହାର କଳିଜା, କୁକୁଡ଼ାର କଳିଜା, ଏଗୁଡ଼ିକ ଲିଭର। 3 କିଲୋର କୁକୁଡ଼ାଟି ଅଣାଯାଇଥିଲା, ସେଇଥିପାଇଁ ୟାର ଭିତରେ ଏତେ ବଡ଼ ବଡ଼ କଲିଜା ଗୁଡ଼ିକ ବାହାରୁଛି। ଏଇଟା ହେଉଛି କୁକୁଡ଼ାର ହାର୍ଟ ବା ହୃତ୍ପିଣ୍ଡ। ଏଇଟା ସମସ୍ତ ଜୀବମାନଙ୍କ, ସମସ୍ତ ତ ନୁହେଁ, କେତେକ ଜୀବଙ୍କ ଶରୀରରେ ଏଇଟା ପମ୍ପ ଭଳିଆ କାର୍ଯ୍ୟ କରିଥାଏ। ଏହାର ଭିତରକୁ କାଟିକି ଦେଖିବା ଏହା ଭିତରେ କ'ଣ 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 ରହିଛି। ଦେଖ, ଏହା ଦୁଇ ପରସ୍ତ ହେଇକରି ରହିଛି। ଏହା ଦୁଇ ପରସ୍ତ ହେଇ ରହିଛି। ଏହାର କାମ ହେଉଛି ରକ୍ତ ସଞ୍ଚାଳନ କରିବା। ଏଇଟା ହେଉଛି କୁକୁଡ଼ାର ପାକସ୍ଥଳୀ। ୟାର ପାଖରେ ପାଖରେ ଲାଗିକି ଏଠି ଅନେକ ଗୁଡ଼ିଏ ଚର୍ବି ଗୁଡ଼ିକ ପାଖରେ ଲାଗିକି ରହିଛି। ଏଗୁଡ଼ିକ ଦେଖ, ପାଣିରେ ଛାଡ଼ିଦେଲେ ଭାସୁଛି। ଏଇଟା ଘିଅ ତେଲ ଭଳିଆ ଭାସି ଆସୁଛି। ଏଇଟା ସବୁ ମେଦ ଆକାରରେ ଜମା ହୋଇଥାଏ। ଦେଖ, ଏବେ ସେ ପାକସ୍ଥଳୀକୁ ଆମେ କାଟିଦେବା। କାଟିକି ତା ଭିତରେ ଯାହା ଆଜି ଯାହା କୁକୁଡ଼ା ଖାଇଥିବ ସେଗୁଡ଼ିକୁ ସବୁ ବାହାର କରିଦେବା। ମୁଁ ଏବେ କାଟି ଦେଇଛି। ଦେଖ, ଏହାର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଗୁଡ଼ିକ ସବୁ ରହିଛି ୟା ପାକସ୍ଥଳୀ ଭିତରେ। ଏଗୁଡ଼ିକୁ ସବୁ ସଫା କରିଦେବା ଓ ସଫା କରିଦେଲା ପରେ ଏହାର ଭିତରେ ଗୋଟିଏ ହଳଦିଆ ଆବରଣ ଅଛି। ଏଇଟା ଏ ହଳଦିଆ ଆବରଣକୁ ବି ହିଟେଇ ଖୋଲିକି ପକାଇଦେବା। ଏଇଟା ଦେଖ, ଏମିତି ଅଲଗାଇ ଚୋପା ଛାଡ଼ିଲା ଭଳିଆ ଏଠି ଛାଡ଼ି ଯାଉଛି। ଏଟାକୁ ଏମିତି ଛଡ଼େଇକି ପକାଇଦେବା। ଏବେ ୟାକୁ ଛୋଟ ଛୋଟ କରିକି କାଟିଦେବା।
ଏଇଟା ହେଉଛି କୁକୁଡ଼ାର ଅନ୍ତନଳୀ। ଏଗୁଡ଼ିକୁ ଭଲ ଭାବରେ ଏମିତି ଧୋଇଦେବା। ପ୍ରଥମେ ତା'ର ୱେଷ୍ଟ ଗୁଡ଼ିକୁ ଚିପିକି ସବୁ ବାହାର କରିଦେବା। ତାପରେ ଧୋଇକି ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ଦେଇକି ରଖିଦେବା। ଏମିତି ସବୁ ତା'ର ଅନ୍ତନଳୀ ଯେତେ ଅଛି ସବୁକୁ ଏମିତି କାଟିକି ପ୍ରଥମେ ତା'ର ୱେଷ୍ଟ ଗୁଡ଼ିକୁ ବାହାର କରିଦେବା। ତାପରେ ଭଲ କରି ଧୋଇକି ତାକୁ ଛୋଟ ଛୋଟ କରି ହାତରେ କାଟି ନେବା, ଛିଣ୍ଡେଇ ଦେବା। ଭଲ ଭାବରେ ଏହାର ୱେଷ୍ଟ ବା ମଲ ଗୁଡ଼ିକୁ ବାହାର କରିବାକୁ ପଡ଼ିବ, ନହେଲେ ତାହା ଭଲ ଲାଗିବ ନାହିଁ, ଖାଇଲା ବେଳେ ବହୁତ ଖରାପ ଲାଗିବ। ସେଥିପାଇଁ ଟିକେ ପରିଶ୍ରମ କରିବାକୁ ଲାଗିବ। ଏଇ ଚିକେନ୍ ବିରିୟାନୀ କରୁଛୁ, ଚିକେନ୍ ରେସିପି ଅନେକ ଗୁଡ଼ିଏ କରୁଛୁ, ହେଲେ ୟାର ଏଇ ପୁଟା ଭଜାର ତା'ର ସ୍ୱାଦ ଟିକେ ଅଲଗା। ଯିଏ ଖାଇଛି ସିଏ ହିଁ ଜାଣିବ ଏହାର ସ୍ୱାଦ କେମିତି ଲାଗେ। ମୁଣ୍ଡ, ଡେଣା, ଗୋଡ଼ ଆଉ ତା'ର ଯେଉଁ ଅନ୍ତନଳୀ ସବୁଗୁଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ, କାଟି ସାରିଲା ପରେ ଏଥର ଆମେ ତାକୁ ଭାଜିବା। ଆଉ ଟିକେ ତେଲ ପକାଇଦେବା। ଆଉ ତେଲଟା ଯେତେବେଳେ ଗରମ ହେବ, ସେଥିରେ କିଛି ସୋରିଷ ପକାଇଦେବା। ସୋରିଷ ପକାଇଲା ପରେ ସେଥିରେ କିଛି ଲଙ୍କା ପକାଇ ଭାଜିଦେବା। ଲଙ୍କା ଗୁଡ଼ିକ ଧଳା ଧଳା ହୋଇଯିବା ପରେ ସେଥିରେ ଆମେ ସବୁ ଯେଉଁ ମାଂସ ବା ସେ ପୁଟା ଗୁଡ଼ିକ ସବୁ ରଖିଥିଲେ, ସେଗୁଡ଼ିକୁ ପକାଇକି କିଛି ସମୟ ଭାଜିଦେବା। ଏବେ ଏଥିରେ କିଛି ଲୁଣ ପକାଇଦେବା। ଆଉ ଲୁଣ ପକାଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ କିଛି ସମୟ ଏହିପରି ତାକୁ ସିଝିବାକୁ ଦେବା। ଏଥିରେ ଆମେ ଏବେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଆଉ ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ଟିକିଏ ଫୁଡ଼୍ କଲର୍ ଯେଉଁଟା ରଙ୍ଗଟା, ସେଇଟା ପକାଇଦେବା। ତାପରେ କିଛି ଲଙ୍କା ଗୁଣ୍ଡ ବି ପକାଇଦେବା। ଏଥିରେ ଟିକେ ରାଗ ରାଗ ବି ଲାଗିଲେ ଭଲ ଲାଗିବ। ଏଥର କିଛି ମିଟ୍ ମସଲା ବି ପକାଇଦେବା। ମିଟ୍ ମସଲା ପକାଇଦେଲା ପରେ ୟାର ସ୍ୱାଦ ବଢ଼ିଯିବ। ବର୍ତ୍ତମାନ ଆମର ପୁଟା ଭଜାଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହାକୁ କିଛି ସମୟ ଏମିତି ରଖିଦେବା, ଟିକେ ଥଣ୍ଡା ହେଲା ପରେ ଏହାକୁ ଖାଇବା। ଏଥର ଟିକେ ଚାଖିକି ଦେଖିବା କେମିତି ଲାଗୁଛି। ବାহ, ବହୁତ ବଢ଼ିଆ ଲାଗୁଛି। ଏହାର ସ୍ୱାଦ ବହୁତ ବହୁତ ବଢ଼ିଆ ଲାଗୁଛି। ବାহ।